ଅକୃର ଆସିଛି କୃଷ୍ଣଙ୍କୁ ନବ, ପହଞ୍ଚିଛି ଅକୃର। ମହାଜ୍ଞାନୀ ହେଉଛନ୍ତି ଅକୃର, ମହାପଣ୍ଡିତ, ମହାବିବେକୀ, ମହାଧୈର୍ଯ୍ୟବାନ ଏ ହେଉଛନ୍ତି ଅକୃର। ସବୁବେଳେ ମନେ ମନେ ଭାବନ୍ତି, ଭଗବାନ କୃଷ୍ଣଙ୍କର କୃପା ଟିକେ ମୋ ଉପରେ ହନ୍ତାନି। କୃଷ୍ଣଙ୍କୁ ଚିହ୍ନି ପାରିନାହାନ୍ତି। ଗୋପପୁରରେ ଯେତେବେଳେ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତେ କୃଷ୍ଣମୟ, ସମସ୍ତଙ୍କ ମୁଣ୍ଡରେ ମୟୂର ପୁଚ୍ଛ, ସମସ୍ତଙ୍କ ଅଣ୍ଟାରେ ଅଛି ହଳଦିଆ ପୀତ ବସନ, ସମସ୍ତଙ୍କ ଗଳାରେ ପଡ଼ିଛି ରୁଞ୍ଜ ଗୁଞ୍ଜ ମାଳି, ସମସ୍ତେ ହାତରେ ଧରିଛନ୍ତି ମୋହନ ବଂଶୀ, ସମସ୍ତଙ୍କ ପାଦରେ ଅଛି ନୂପୁର, ସମସ୍ତେ ଦେଖିବାକୁ ଏକା ଭଳି। ଅକୃର ଭାବୁଛନ୍ତି ମନେ ମନେ, ମୋ କୃଷ୍ଣ କିଏ? ମୁଁ କଂସର ଦୂତ ହିସାବରେ ଆସିଛି ବୋଲି ମୋ ପ୍ରତି ତାଙ୍କ ମନରେ ଅସୂୟା ଭାବ ନଥିବ ତ? ମୋ ପ୍ରତି ଭଗବାନଙ୍କର କୌଣସି କ୍ଷୁଣ୍ଣ ମନୋଭାବ ହେଇନଥିବ ତ? କାରଣ ମୋତେ ତ କଂସ ପଠେଇଛି, ମୁଁ ତ କଂସର ଦୂତ। ଭାବୁଛନ୍ତି ଅକୃର। ଏମିତି ଭାବିବା ଅବସ୍ଥାରେ ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ। ଭଗବାନ ଚତୁର୍ଭୁଜ ହେଇଗଲେ। ଯୋଡ଼ିଏ ହାତରେ ଗାଈ ଦୁହୁଁଛନ୍ତି, ଆଉ ଯୋଡ଼ିଏ ହାତ ବାହାର କରି ନିଜ କେଶ ବାନ୍ଧି ପକେଇଲେ। ଅକୃର ଅନେଇ ଦେଲା, କଲା ଏଇ ତ ବିଶ୍ୱ ଜୀବନ, ଏଇ ତ ବିଶ୍ୱ ନିୟନ୍ତା। ଦୌଡ଼ିଗଲା ଅକୃର, ନାଥ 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 କହି ପାଦ ତଳେ ପଡ଼ିଗଲା। ଏ ବାପା ମା ମାନେ, ଅକୃର କୃଷ୍ଣଙ୍କ ଗୋଡ଼ ତଳେ ପଡ଼ିକି ମନେ ମନେ ଭାବୁଛି, ଏଇ ହଉଛନ୍ତି ସେଇ ଦୀନ ଦୟାଲ, ଏଇ ହଉଛନ୍ତି ସମସ୍ତଙ୍କର ତ୍ରାଣକର୍ତ୍ତା। ଅକୃର ମନେ ମନେ ଭାବୁଛି ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ି କହିଲା, ପ୍ରଭୁ ମତେ ଯଦି ଥରେ ତମେ କହନ୍ତ, ଅକୃରରେ ବଡ଼ ଭକ୍ତ ତୁ ମୋର, ମାଗ କଣ ବର ମାଗୁଛୁ? ମୁଁ କଣ ବର ମାଗନ୍ତି ଠାକୁରେ ଜାଣିଛ? ଏ ବାପା ମା ମାନେ, ଯେତିକି ବାପା ମା ମାନେ ଆମ ବର୍ତ୍ତମାନ ଟିଭି ସାମ୍ନାରେ ବସିକି ଆମ ପ୍ରୋଗ୍ରାମ ଦେଖୁଛନ୍ତି, ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ହାତ ଯୋଡ଼ି ଆପଣମାନଙ୍କୁ ପଚାରିବି, ଯଦି ଭଗବାନ ଆପଣଙ୍କୁ ଦେଖା ଦିଅନ୍ତି, ଆପଣଙ୍କୁ କହନ୍ତି କଣ ବର ମାଗୁଛ ମାଗ, ଆପଣ କଣ ବର ମାଗିଥାନ୍ତେ? କିନ୍ତୁ ଅକୃର ଚିନ୍ତା କରୁଛି କଣ ମାଗିବ। ଭଗବାନ ବର ଯାଚି ନାହାନ୍ତି, କୃପାଳୁ ଯାଚି ନାହାନ୍ତି ବର, କିନ୍ତୁ ଅକୃର ମନେ ମନେ ଭାବୁଛନ୍ତି ଯଦି ମୋତେ କହନ୍ତେ ତାହେଲେ ମୁଁ କଣ ବର ମାଗନ୍ତି।